ହେଉଛି ପବିତ୍ର ଗଣେଶ ପୂଜା। ସେ ହେଉଛନ୍ତି ବିଘ୍ନହର୍ତ୍ତା, ଜ୍ଞାନଦାତା, ସିଦ୍ଧିଦାତା, ସମସ୍ତ ଦେବାଦେବୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଗ୍ରପୂଜ୍ୟ। ପୁରାଣରେ ବର୍ଣ୍ଣିତ ହୋଇଛି ଏକ ରୋଚକ କଥାବସ୍ତୁ। ମା ପାର୍ବତୀ ନିଜ ଶରୀରର ମଳି ଏକତ୍ରିତ କରି ଏକ ପିତୁଳା ତିଆରି କଲେ। ଏଥିରେ ଜୀବନ୍ୟାସ ଦେଇ ସର୍ଜନା କଲେ ମାନସପୁତ୍ର ଏବଂ ହାତରେ ଅସ୍ତ୍ର ଦେଇ ଜଗୁଆଳ ଦାୟିତ୍ୱ ଦେଲେ। ସେତେବେଳେ ଆରାଧ୍ୟ ପ୍ରଭୁ ଶିବ ଦେବୀ ପାର୍ବତୀଙ୍କୁ ଭେଟିବାକୁ ଚାହିଁଲେ, କିନ୍ତୁ ବାଟ ଓଗାଳିଲେ ପୁତ୍ର। ଏଥିରେ କ୍ରୋଧାନ୍ୱିତ ହୋଇ ଭଗବାନ ଶଙ୍କର ତ୍ରିଶୂଳ ପ୍ରୟୋଗ କଲେ। ଏହାପରେ ମାତା ପାର୍ବତୀ ନିଜ ପୁତ୍ରର ଏଭଳି ଅବସ୍ଥା ଦେଖି ସମଗ୍ର ସୃଷ୍ଟି ଧ୍ୱଂସ କରିବା ନିମନ୍ତେ ଉତ୍ପର ହୋଇଗଲେ। ସମସ୍ତ ଦେବଗଣଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ମାତା ପାର୍ବତୀଙ୍କ ରାଗ ଶାନ୍ତ କରିବାକୁ ପୁନଃଜୀବନ୍ୟାସ ଦେଲେ ସେହି ଶିଶୁଟିକୁ। ଏହା ପରଠୁ ଗଜମୁଖ ଧାରଣ କଲେ ଶ୍ରୀ ଗଣେଶ। ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିଦେଲେ ପ୍ରଭୁ ବିଷ୍ଣୁ, ଶିବ, ବ୍ରହ୍ମା ଏବଂ ଅନ୍ୟ ଦେବତାଗଣ। ସେଥିପାଇଁ ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭରେ ଶ୍ରୀ ଗଣେଶଙ୍କର ଆରାଧନା କରାଯାଏ। ଆଜିର ପବିତ୍ର ଶ୍ରୀ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।